ନୃଶଂସ ସାଜିଲା ସ୍ୱାମୀ ଅତି ବୀଭତ୍ସ ଭାବେ ହତ୍ୟା କରି ସ୍ତ୍ରୀକୁ ରାସ୍ତା କଡ଼ରେ ଫିଙ୍ଗିଦେଲା। ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଚିକଲପଦରଠାରୁ ଅଧିକାରୀଗୁଡ଼ାକୁ ସଂଯୋଗ କରୁଥିବା ଗ୍ରାମର ମୁଖ୍ୟ ରାସ୍ତାରେ। ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଢ଼ ମାସର ଶିଶୁ କନ୍ୟାକୁ ଧରି ସୈତାନ ସ୍ୱାମୀ ଫେରାର ହୋଇଯାଇଛି।
ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଚିକଲପଦର ରାସ୍ତାରେ ଏମିତି ଘଟଣା ଗୋଟେ ହେଇଛି, ତ ମର୍ଡ଼ର କରାହେଇଥିବ ବୋଲି ଶୁଣିବାକୁ ପାଇଲୁ ଆଜ୍ଞା। ତାପରେ ଆସିକି ଦେଖୁଛୁ ସତ ମର୍ଡ଼ର। ତାପରେ ଆସିକି ଦେଖିଲା ପରେ ତ ଲୋକ ତ ଯାହା ଆସୁ ଆସୁ ବହୁତ ଗେଦରିଂ ହେଲେଣି। ଆଉ
ଏଇଟା କିଏ କେମିତି ମାରିଛି, କାହିଁରେ ମାରିଛି?
ସେଟା ତ ଆମେ ଜାଣିପାରୁନୁ, ସେଟା ତ ମର୍ଡ଼ର କାଗା ସେମିତି ଆଗା ଲାଗୁଛି।
ଅଧିକାରୀଗୁଡ଼ାଠୁ ଚିଖଲପଦର ଯେଉଁ ପଞ୍ଚାୟତର ଅଛି, ସେ ମଝିରେ ଆମେ ଶୁଣିବାକୁ ପାଇଲୁ ଯେ ସକାଳେ ଗୋଟେ ମହିଳାର ଶବ ପଡ଼ିଛି। ହେଲେ ଆସିକିନା ଦେଖିଲୁ, ଦେଖିଲା ପରେ ଦେଖିଲୁ ଯେ ସେଇଟା ହେଲେ ସେଇଟା ହତ୍ୟା କରାଯାଇଛି, ଢେଲା ପଥରରେ ମାରିଛନ୍ତି। ସେଇଟା ଯାହା ମୁଣ୍ଡକୁ ଦେଖିଲେ ଜଣାପଡ଼ୁଛି। ଆଉ ସେଇଟା ଦେଖିକିନା ପୋଲିସକୁ ଇନଫର୍ମେସନ୍ କରିଦେଇଛୁ। ଯାହା ପୋଲିସର ତଦନ୍ତରେ ଜଣାପଡ଼ିବ ସେଇଟା।
ସେ ମହିଳା କିଏ, କ'ଣ, କେଉଁ ଗାଁ?
ନା, ଏବେ ଯାଇ ତାର ପରିଚୟ କିଛି ଜଣାପଡ଼ୁନାହିଁ।
ପ୍ରାପ୍ତ ସୂଚନା ମୁତାବକ, ଗତ 2 ବର୍ଷ ତଳେ ମୁତର୍ମା ଗ୍ରାମର ଅଜିତ ସରକାର ନିଜ ଝିଅ ସିପ୍ରା ସରକାରଙ୍କୁ ୟୁଭି ଗ୍ରାମର ବିପ୍ଳବ ବିଶ୍ୱାସଙ୍କ ସହିତ ବିବାହ ଦେଇଥିଲେ। କିଛି ଦିନ ପାଇଁ ପାରିବାରିକ ଜୀବନ ସୁଖମୟ ଥିଲା, ହେଲେ ବେଶୀ ଦିନ ସେ ସୁଖ ରହିଲା ନାହିଁ।
ସେ ବାରମ୍ବାର କହୁଥିଲା, ମୋତେ ମାରୁଛି, ମୋତେ ବାଡ଼ଉଛି, ମୋତେ ଏ କରୁଛି, ଆଉ ଯୌତୁକ ପାଇଁ ମୋତେ ଏତେ ଟର୍ଚର କରୁଛି, ମୁଁ ଯିବିନି। ତାପରେ ଆମେ ତ ତାଙ୍କ ଗାଁରେ କେତେଥର ମିଟିଂ ହେଇଥିଲା। ମିଟିଂ ହେବା ପରେ ତାପରେ ସେମାନେ ଆସି ବୁଝାବୁଝି କରିକି ପୁଣି ଆମେ ନେଇକି ଆସିଥିଲୁ 6 ନମ୍ବରରେ, 6 ନମ୍ବର ତା ବାପ ଘର ଆଣିଥିଲୁ ତାଙ୍କ ବାପ ଘରେ। ସେମାନେ ପୁଣି ଆସିକିରି ବୁଝାବୁଝି କରିକିରି ସେମାନେ ନେଇକି ଯାଇଥିଲେ। ହେଁ, ଏ ଗୋଟେ ବର୍ଷ ଭିତରେ କିନ୍ତୁ ଏଇଟା ହେଉଛି। ତାପରେ ଏଇ ଯେଉଁ ଡେଲିଭରି ଟାଇମ୍ରେ ତାର ଯେତେବେଳେ ପ୍ରେଗନେଣ୍ଟ ହେଇଥିଲା, ତା ଶାଶୁ ତାକୁ ମାରିଥିଲେ। ହଁ, ତାକୁ ବହୁତ ମାରିଥିଲେ। ତା ଶାଶୁ ଘରୁ ବାହାର କରିଦେଇଥିଲେ।
ପୋଲିସରେ କେବେ ଜଣେଇଥିଲେ?
ଏମାନେ ଜଣେଇ ନାହାନ୍ତି, କିନ୍ତୁ ଜଣେଇ ନାହାନ୍ତି ଏମାନେ, ସେଇଟା ହେଇଛି ଭୁଲ। କିନ୍ତୁ ଯେତେବେଳେ ତାକୁ ତା ଶାଶୁ ତାକୁ ବାଡ଼େଇଥିଲେ ପ୍ରେଗନେଣ୍ଟ ଅବସ୍ଥାରେ, 7 ମାସ ଯେତେବେଳେ ହେଇଥିଲେ, ତାର ବ୍ଲିଡ଼ିଂ ମଧ୍ୟ ହେଇଥିଲେ, ବହୁତ ବ୍ଲିଡ଼ିଂ ହେଇଥିଲେ।
ହେଲେ ଏମାନେ ଆଗରୁ ମାରିବା ପାଇଁ
ଆଗରୁ ମାରିବା ପାଇଁ ଏମାନଙ୍କର ଇଏ ଥିଲା, ଯୋଜନା ଥିଲା। କିଏ ସେ? ତା ଶାଶୁ, ତା ଶ୍ୱଶୁର, ତା ନଣଦ, ତା ସ୍ୱାମୀ, ଚାରି ଜଣ। କିନ୍ତୁ ଆମେ
ସେମାନେ ନନଦ ମିଶା ଟର୍ଚରିଂ କରୁଥିଲେ ତା ସାଙ୍ଗରେ।
ଶାଶୁଙ୍କ ଅତ୍ୟାଚାର ପାଇଁ ସବୁଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଲା। ଗତକାଲି ପାରିବାରିକ କଳହ ଉଗ୍ର ରୂପ ନେବାରୁ ସ୍ତ୍ରୀ ଦେଢ଼ ମାସର ଶିଶୁ କନ୍ୟାକୁ ଧରି ନିଜ ଘରକୁ ଯାଉଥିଲା ବେଳେ ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଯାଇଥିଲା। ନର ପିଶାଚ ସ୍ୱାମୀ ରାଗ ସମ୍ଭାଳି ନପାରି ସ୍ତ୍ରୀର ଶାଢ଼ୀ ଚିରି ବେକରେ ଗୁଡ଼ାଇ ମାରିବା ପରେ ପଥରରେ ଛେଚି ଛେଚି ହତ୍ୟା କରିଥିଲା। ପରେ ଦେଢ଼ ମାସର ଶିଶୁ କନ୍ୟାକୁ ଏକ ବ୍ୟାଗରେ ଭର୍ତ୍ତି କରି ଗ୍ରାମ ନିକଟରେ ଥିବା ଘର ପାଖରେ ଛାଡ଼ି ଚାଲିଯାଇଥିଲା।
52 ବୋଲି ଗୋଟେ ଗାଁ ଅଛି ଉମରକୋଟ ଥାନା ଅଣ୍ଡରରେ। ସେ ଗାଁର ବିପ୍ଳବ ବିଶ୍ୱାସ ବୋଲି ଜଣେ ପିଲା ଅଛି। ସେ ମ୍ୟାରେଜ୍ କରିଥିଲା ମୁତୁମା ଗାଁର ସିପ୍ରା ବିଶ୍ୱାସ ବୋଲି ଝିଅକୁ ମ୍ୟାରେଜ୍ କରିଥିଲା ଗୋଟେ ବର୍ଷ ତଳେ। ତାଙ୍କର ଗୋଟେ ମାସକର ଛୋଟ ପିଲା ଅଛି। କିନ୍ତୁ ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଅନେକ ସମୟରେ କଳି ଝଗଡ଼ା ରହୁଥିଲା ସ୍ୱାମୀ ସ୍ତ୍ରୀ ଭିତରେ। ଆଉ ସେଇ କଳି ଝଗଡ଼ା ତାଙ୍କର ଉଗ୍ର ରୂପ ନେଲା। ଗଲା କାଲି ମଧ୍ୟ ସେ ବିପ୍ଳବ ବିଶ୍ୱାସ ତାର ସ୍ତ୍ରୀକି ବହୁତ ମାରପିଟ କରି ଝଗଡ଼ା କରିଥିଲା। ଗାଁ ଲୋକମାନେ ସେଥିରେ ଇଣ୍ଟରଫିୟର କରିଥିଲେ ଏବଂ ସେମାନେ କହିଥିଲେ ଯେ ନାଇଁ, ଯଦି ତୁ ନ ରଖିବାର ଅଛି ତାହେଲେ ତାର ବାପା ମା ଘରେ ଛାଡ଼ିଦେ ନେଇକିରି, କିନ୍ତୁ ତୁ ଗଣ୍ଡଗୋଳ କରିପାରିବୁନି। ସେ ବିଷୟରେ ମଧ୍ୟ ତାଙ୍କ ବାପ ଘରକୁ ଜଣାଇ ଦିଆଯାଇଥିଲା। ଆଜି ସକାଳ ପ୍ରାୟ 9ଟା 9:30 ବେଳେ ବିପ୍ଳବ ବିଶ୍ୱାସ ତାର ସ୍ତ୍ରୀକି ନେଇକି ଯାଉଥିଲା ଛାଡ଼ିବା ପାଇଁ ତାର ବାପ ଘରକୁ। କିନ୍ତୁ ବାଟରେ ତାଙ୍କର ପୁଣି ଥରେ କ'ଣ ଯୁକ୍ତି ଝଗଡ଼ା ହେଲା। ଗୋଟେ ଏକୁଟିଆ ଜାଗାରେ, ଯେଉଁଠି ଖାଲି ଜମିବାଡ଼ି ଅଛି ଆଉ ସେ ଭିତରେ ପାଖରେ ଘର ଦ୍ୱାର ନାହିଁ, ସେଇ ଜାଗାରେ ସେ କ'ଣ କଲା, ତାର ଗୋଟେ ଶାଢ଼ୀରକୁ ଚିରିକିରି ତାକୁ ତାର ବେକରେ ପୁରା ଭିଡ଼ିକିରି ତାକୁ ଶ୍ୱାସରୁଦ୍ଧ କରିକିରି ମର୍ଡ଼ର କରିଦେଲା ରାସ୍ତା ଉପରେ ଏବଂ ତାକୁ ସେ ପାଖରେ ଥିବା ପଥର ପଥରରେ ତାର ମୁହଁକୁ ଛେଚି ରକ୍ତାକ୍ତ କରିଦେଲା। ସେଇ ସ୍ପଟରେ ହିଁ ସେ ସିପ୍ରା ବିଶ୍ୱାସ ମରିଗଲା। ଏ ଘଟଣା ପରେ ସେ କ'ଣ କଲା, ତାର ଫେରି ଆସିକିରି ସେ ଯେଉଁ ଛୋଟ ପିଲାଟା ଥିଲା, ମାସକର ପିଲା, ତାକୁ ଗୋଟେ ବ୍ୟାଗରେ ଭର୍ତ୍ତି କରି ଆଣିକିରି ଅଧିକାରୀଗୁଡ଼ା ଗାଁରେ ଗୋଟେ ଲୋକ ଘରର ବାରଣ୍ଡାରେ ଛାଡ଼ି ଦେଇକିରି ସେ ଫେରାର ହେଇଗଲା। ତାପରେ ଏ ଖବର ଆମେ ପାଇଲା ପରେ ଆମର ପୋଲିସ ଟିମ୍ ବହୁତ ଜାଗାରେ ଚଢ଼ଉ କଲେ। ଚଢ଼ଉ କଲା ପରେ ସେ ପିଲା, ଛୋଟ ପିଲାକୁ ମଧ୍ୟ ରେସ୍କ୍ୟୁ କରାହେଇଛି ଏବଂ ଆକ୍ୟୁଜ୍ ଯିଏ ଅଛି ତାକୁ ମଧ୍ୟ, ବିପ୍ଳବ ବିଶ୍ୱାସକୁ ଆପ୍ରିହେଣ୍ଡ କରାହେଇଛି, ତାକୁ ଥାନାରେ ଡିଟେନ୍ କରାହେଇଛି। ଏବଂ ଏ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 7/2021 ଅଣ୍ଡର ସେକ୍ସନ 302 IPC ଏବଂ ଅନ୍ୟାନ୍ୟ ଦଫାରେ କେସ୍ ସୃଷ୍ଟି କରାହେଇଛି ଏବଂ ତାକୁ ଆରେଷ୍ଟ ଡିଟେନ୍ କରାହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ସବୁ ଫର୍ମାଲିଟି ସାରିଲା ପରେ।
ଗ୍ରାମର ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ କ୍ଷତ ବିକ୍ଷତ ଶବକୁ ଉଦ୍ଧାର କରିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।